ଆପଣଙ୍କର ଜାତକରେ ଯଦି ରୋଗ, ଋଣ, ଶତ୍ରୁ ଏଇ ଭାବ ବଢ଼ିଯାଇଛନ୍ତି, ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରୁଛନ୍ତି, ମାନେ ହଠାତ୍ ଆପଣଙ୍କ ଫ୍ୟାମିଲିରେ କିଏ କାହାକୁ ମାନେ ଦେହ ଖରାପ ହେଇଗଲା, ଆପଣଙ୍କୁ ଅକସ୍ମାତ ଧନହାନି ହେଲା, ମାନେ ଆପଣ ନ ଚାହିଁଥିବା ଜାଗାରୁ ଆପଣଙ୍କୁ ନିନ୍ଦା ଅପବାଦ ଆସିଲା, ଯେଉଁଠି ଆପଣ ଭାବିଥିବେ ଆପଣଙ୍କୁ ଲୋକ ପ୍ରଶଂସା କରିବେ, ସେଇଠୁ ଆପଣଙ୍କର ନିନ୍ଦା ଅପବାଦ ଆସିବ। ଏହି ସବୁ ମାନେ ଯେତେବେଳେ ପ୍ରୋବ୍ଲେମ୍ ଆପଣ ଫେସ୍ କରିବେ, ଜାଣିବେ ଯେ ଆପଣଙ୍କ ଜାତକର ସିକ୍ସଥ ହାଉସ୍ ଆଉ ଏଇଥ୍ ହାଉସ୍ ଖରାପ ଫଳ ଦେଉଛନ୍ତି। ଆପଣ କ'ଣ କରିବେ? ଇମିଡ଼ିଏଟଲି ଆପଣଙ୍କ 12th ହାଉସ୍ର ଗ୍ରହଙ୍କୁ ଧରିକି ଆପଣ ତାଙ୍କର ଦାନ ପୁଣ୍ୟ ଆରମ୍ଭ କରିଦେବେ। ଧରନ୍ତୁ ଆପଣ ଜାଣିନାହାନ୍ତି ଆପଣଙ୍କ 12th house କ'ଣ, ଆପଣ ଏସବୁ ପ୍ରୋବ୍ଲେମ୍ର ଫେସ୍ କରୁଛନ୍ତି, ତେବେ ଆପଣ କ'ଣ କରିବେ? ମେଡ଼ିକାଲରେ ଯେକୌଣସି ରୋଗୀଙ୍କୁ କିଛି ଚିକିତ୍ସା ହେବା ପାଇଁ ଟଙ୍କା ଦେଇଦେବେ ଏବଂ ରାସ୍ତାରେ ଦେଖୁଥିବା କୌଣସି ଭିକ୍ଷୁକଙ୍କୁ ଆପଣ କିଛି ଅର୍ଥ ସାହାଯ୍ୟ କରିବେ। ଏହାଦ୍ୱାରା ଆପଣଙ୍କର ରୋଗ, ଋଣ, ଶତ୍ରୁ ଏବଂ ସିକ୍ସଥ ହାଉସ୍, ଏଇଥ୍ ହାଉସ୍ର ଖରାପ ପ୍ରଭାବ କମିଯିବ।